ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, OSSTETରେ ଆଜି ଯେଉଁ ଆପଣଙ୍କର ସାହିତ୍ୟର କ୍ୱେଶ୍ଚେନ୍ ଅଛି, ତାହାକୁ ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା। ଆପଣମାନେ ପ୍ରକୃତରେ କେତୋଟି ଆନ୍ସର୍ ଠିକ୍ ଅଛି, ଆପଣମାନେ ଦେଖିପାରିବେ। ତେବେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚେନ୍ ଯାହାକି ଥିଲା, କ'ଣ ଘୋଷଣା କରିବା ପାଇଁ ରୁଜଭେଲ୍ଟ ଆପଣଙ୍କର ଚର୍ଚିଲଙ୍କ ଉପରେ ଚାପ ପକାଉଥିଲେ? ତେବେ ଏହାର ଠିକ୍ ଉତ୍ତର ଯାହାକି ଆପଣଙ୍କ ହେବ, ଦେଖନ୍ତୁ, ଯାହାକି ଆପଣଙ୍କର ଦେଇଛି ଭାରତୀୟମାନଙ୍କ ସହିତ ଯୁଦ୍ଧ ବିଷୟରେ, ଭାରତକୁ ସ୍ୱାଧୀନତା ସମ୍ପର୍କରେ। ତେବେ ଆପଣଙ୍କର ଠିକ୍ ଉତ୍ତର ହେଉଛି ଭାରତକୁ ସ୍ୱାଧୀନତା ପ୍ରଦାନ ସମ୍ପର୍କରେ। ବି ଉତ୍ତର ଆପଣଙ୍କର ଠିକ୍ ଅଟେ। ତାପରେ ଦେଖନ୍ତୁ, ଆମେ 2 ନମ୍ବର ପ୍ରଶ୍ନ ଆଲୋଚନା କରିବା। ତେବେ 2 ନମ୍ବର ପ୍ରଶ୍ନ ଯାହାକି ଆପଣଙ୍କର ଅଛି କ'ଣ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ରୁଷିଆ ଇଂଲଣ୍ଡ ସହିତ କାହିଁକି ମିଶିଥିଲା? ତେବେ ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର କ'ଣ, ଯାହାକି ଇଂଲଣ୍ଡ ସହିତ ସୁସମ୍ପର୍କ ଥିବାରୁ, ନା ନାଜିବାଦର ବିରୋଧ ଯୋଗୁଁ, ହିଟଲର ରୁଷିଆ ଆକ୍ରମଣ କରିବାରୁ, ରୁଷିଆ ଜର୍ମାନୀକୁ ଘୃଣ କରିଥିବାରୁ। ତେବେ ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ହିଟଲର ରୁଷିଆ ଆକ୍ରମଣ କରିଥିବାରୁ। ଏବେ ଏହାର ଠିକ୍ ଉତ୍ତର ଆପଣଙ୍କର ସି ଉତ୍ତର ଆପଣଙ୍କର ଠିକ୍ ଅଟେ। ତାପରେ ଦେଖନ୍ତୁ, 3 ନମ୍ବର ପ୍ରଶ୍ନ, ବିବାଦ ବାର୍ତ୍ତାରେ ମାର୍ଶାଲଙ୍କ ଚିଆଙ୍ଗ ଭାରତକୁ ବ୍ରିଟିଶ ସରକାର ରାଜନୈତିକ କ୍ଷମତା ସମ୍ପର୍କରେ କାହିଁକି କହିଥିଲେ? ତେବେ ଏହାର ଠିକ୍ ଉତ୍ତର ଦେଖନ୍ତୁ, ଯାହାକି ଏହାଦ୍ୱାରା ଭାରତ ଜାପାନ ବିରୁଦ୍ଧରେ ପୂର୍ଣ୍ଣ ଶକ୍ତିରେ ଲଢ଼ିପାରିବ, ନା ଆପଣଙ୍କର ଭାରତୀୟ ନେତାମାନଙ୍କ ରାଜନୈତିକ ଦକ୍ଷତା ଥିବାରୁ, ଭାରତରେ ଗଣତାନ୍ତ୍ରିକ ଶାସନ ପ୍ରତିଷ୍ଠା ପାଇଁ, ଭାରତରେ ସ୍ୱାଧୀନତା ସଂଗ୍ରାମକୁ ସମର୍ଥନ କରିବା ପାଇଁ। ତେବେ ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ଯାହାକି ଆପଣ ଦେଖିପାରିବେ, ତ ଏହାଦ୍ୱାରା ଭାରତ ଜାପାନ ବିରୁଦ୍ଧରେ ପୂର୍ଣ୍ଣ ଶକ୍ତି ଲଢ଼ିପାରିବ। ତାପରେ ଆପଣମାନଙ୍କୁ ଦେଖନ୍ତୁ, ଯାହାକି ଆପଣଙ୍କର ଅଛି 4 ନମ୍ବର ପ୍ରଶ୍ନ, କେଉଁ ଘଟଣାରୁ ଭାରତ ପ୍ରତି ରୁଜଭେଲ୍ଟଙ୍କର ମନୋଭାବ ବୁଝିହୁଏ? ତ ଏଠି ଆପଣଙ୍କର ଅଛି ଚର୍ଚିଲଙ୍କ ଉପରେ ଚାପ ପକାଇବାରୁ, ଲୁଇସ୍ ଜନସନଙ୍କ ଦୂତ ଭାବେ ଭାରତୀୟ ନେତାଙ୍କ ସହିତ ଆଲୋଚନା ପାଇଁ ପଠାଇବା, ଭାରତର ସ୍ୱାଧୀନତା ସଂଗ୍ରାମକୁ ସମର୍ଥନ ଦେବା, ଭାରତୀୟ ସୈନିକଙ୍କ ଦକ୍ଷତା ଉପରେ ଆସ୍ଥା ରଖିବା। ତେବେ ଏହାର ଠିକ୍ ଉତ୍ତର ହେଉଛି ଆପଣମାନଙ୍କର ଯାହାକି ଲୁଇସ୍ ଜନସନକୁ ଦୂତ ଭାବରେ ଭାରତୀୟ ନେତାଙ୍କ ସହିତ ଆଲୋଚନା କରିବା। ତେବେ ଅପସନ୍ ନମ୍ବର ବି ଆପଣଙ୍କର ଠିକ୍ ଉତ୍ତର ଅଟେ। ତାପରେ ଦେଖନ୍ତୁ, 4 ନମ୍ବର ପରେ ଆମେ 5 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଚୀନ ଦେଶର ନେତା ମାର୍ଶାଲ ଚିଆଙ୍ଗ କେଉଁ ଉଦ୍ଦେଶ୍ୟରେ ଭାରତ ଆସିଥିଲେ? ତେବେ ଏହାର ଠିକ୍ ଉତ୍ତର ଆପଣଙ୍କର ପରିଭ୍ରମର, ବଡ଼ଲାଟଙ୍କ ସହିତ ଯୁଦ୍ଧ ବିଷୟରେ ଆଲୋଚନା, ଗାନ୍ଧିଜୀଙ୍କ ସହ ସାକ୍ଷାତ, ଭାରତୀୟ ନେତାଙ୍କୁ ଭେଟିବା। ତେବେ ଏହାର ଆପଣଙ୍କର ଠିକ୍ ଉତ୍ତର ହେଉଛି ଆପଣଙ୍କର ଯାହାକି ବଡ଼ଲାଟଙ୍କ ସହିତ ଯୁଦ୍ଧ ବିଷୟରେ ଆଲୋଚନା କରିବା ପାଇଁ। ତାପରେ ଆପଣଙ୍କର ଯାହାକି ପ୍ରଶ୍ନ ଅଛି, ଆପଣମାନେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତାନ୍ତ ଶବ୍ଦ? ଗଦ୍ୟ ନା ଶିଷ୍ୟ ନା ଧୈର୍ଯ୍ୟ ନା ଭୃତ୍ୟ? ତେବେ ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ଶିଷ୍ୟ। ଶିଷ୍ୟ ଆପଣଙ୍କର ଦେଖନ୍ତୁ ଗୋଟିଏ ହେଉଛି ଆପଣଙ୍କର ଯାହାକି ତଦ୍ଧିତାନ୍ତ ଶବ୍ଦ। ତାପରେ ଦେଖନ୍ତୁ, 7 ନମ୍ବର ପ୍ରଶ୍ନ ଯାହାକି ଅଛି, ଷଣ୍ଢକୁ ପଘା ନାହିଁ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଦେଖନ୍ତୁ, ଷଣ୍ଢକୁ ଟିଟା ଏ ଗୁଡ଼ିଏ ଗୁଡ଼ିଏ କୁଙ୍କୁ ମାନଙ୍କୁ, ତେଣୁ ଏଠି ଆପଣଙ୍କର ଦ୍ୱିତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି ଏହା ନୁହେଁ, ତେଣୁ ଏହା ହେଉଛି ଦ୍ୱିତୀୟ ବିଭକ୍ତି। ତାପରେ ଆପଣଙ୍କର ଦେଖନ୍ତୁ, 8 ନମ୍ବର ପ୍ରଶ୍ନ, ସତୀର୍ଥ ଏହା କେଉଁ ସମାସ ନିଷ୍ପନ୍ନ ପଦ ଅଟେ? ତ ସତୀର୍ଥ ଯାହାକି ଆପଣଙ୍କର କେଉଁ ପଦ ଅଟେ ନା ସତୀର୍ଥ ଆପଣଙ୍କର ବହୁବ୍ରୀହି ନା କର୍ମଧାରୟ ନା ତତ୍ପୁରୁଷ ନା ଯାହାକି ଦ୍ୱନ୍ଦ୍ୱ ଅଛି। ତ ଏହାର ଠିକ୍ ଉତ୍ତର ଆପଣଙ୍କର ଅଟେ, ଏହା ହେଉଛି ଆପଣଙ୍କର ବହୁବ୍ରୀହି, ଅର୍ଥାତ୍ ଆପଣଙ୍କର ଅପସନ୍ ନମ୍ବର ଏ ହିଁ ଠିକ୍ ଉତ୍ତର ଅଟେ। ତାପରେ ଦେଖନ୍ତୁ, 9 ନମ୍ବର, କେଉଁ ଶବ୍ଦର ସତ୍ୟବିଧି ନିମନ୍ତେ ବ୍ୟତିକ୍ରମ ଘଟିନାହିଁ? ତେବେ ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ଅନୁସରଣ। ତାପରେ ଆପଣ ଦେଖନ୍ତୁ, 9 ନମ୍ବର ପରେ ଆମେ ଆଲୋଚନା କରିବା 10 ନମ୍ବର ପ୍ରଶ୍ନ ଯାହାକି ଅଛି, ଅଶୁଦ୍ଧି ନଥିବା ବାକ୍ୟଟିକୁ ଚିହ୍ନାଅ। ତ ଏଠି କୋଣାର୍କର କଳା ପାଟବତା ମନୁଷ୍ୟ ମୁଗ୍ଧକର, ଭୁବନେଶ୍ୱର ଓଡ଼ିଶାର ବୃହତ୍ତମ ନଗର। ତେବେ ଏହା ଆପଣଙ୍କର ଅପସନ୍ ବି ଆଉ ଅପସନ୍ ଡି ମଧ୍ୟରେ ମୁଁ ଟିକେ କନଫ୍ୟୁଜ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ ପ୍ରକୃତ ଠିକ୍ ଉତ୍ତର କେଉଁଠି ହେବ। 11 ନମ୍ବର ଦେଖନ୍ତୁ, ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲାବେଳକୁ କଲିକତାକୁ ରେଳପଥ ନଥିଲା, ଏହା କେଉଁ ପ୍ରକାର ବାକ୍ୟ? ତେବେ ଏହା ହେଉଛି ଆପଣଙ୍କର ଜଟିଳ ବାକ୍ୟ। ତାପରେ ଆପଣ ଦେଖନ୍ତୁ, କେଉଁ ଶବ୍ଦଟି କୃତ ପ୍ରତ୍ୟୟ ଅ ଯୋଗରେ ଗଠିତ? ଜାତ, ଖ୍ୟାତ, ମତ, ଘାତ। ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ଖ୍ୟାତ। ତାପରେ ଦେଖନ୍ତୁ, 13 ନମ୍ବର ପ୍ରଶ୍ନ, ଶୁଦ୍ଧ ଶବ୍ଦଟିକୁ ବାଛ। ସ୍ୱର୍ଗତ, ମାମୁଁ, ଅତପ୍ରତ, ସାକ୍ଷୀ ଗୋପାଳ। ତେବେ ଏହାର ଆପଣଙ୍କର ଯାହାକି ଠିକ୍ ଉତ୍ତର ହେଉଛି ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳ ହିଁ ଆପଣଙ୍କର ଠିକ୍ ଉତ୍ତର। ତାପରେ ଦେଖନ୍ତୁ, ଯାହାକି ପ୍ରଶ୍ନ ଅଛି ଆପଣଙ୍କର 14 ନମ୍ବର ପ୍ରଶ୍ନ, ବିନ୍ଦୁ ବିନ୍ଦୁ ଜଳ ରହିଛି ଚାରୁ କୁଟିଳ ବାଳେ, ତୁଷାର ବୃଷ୍ଟି କି ହୋଇଛି ନବ ତମାଳ ତଳେ, ଏହା କି ପ୍ରକାର ଅଳଙ୍କାର ଅଟେ? ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ଏବଂ ଆପଣମାନଙ୍କର ଅଳଙ୍କାରରୁ ଦୁଇଟି ପ୍ରଶ୍ନ ଆସିଥିଲା। ତେବେ ଏହା ହେଉଛି ଆପଣଙ୍କର ଉପମା ଅଳଙ୍କାର, ଅପସନ୍ ନମ୍ବର ବି ହିଁ ଆପଣଙ୍କର ଠିକ୍ ଅଟେ। ଏବେ 15 ନମ୍ବର ପ୍ରଶ୍ନ ଯାହାକି ଆପଣଙ୍କର ଭାରତୀୟ ସୈନ୍ୟମାନଙ୍କର ସାହସ ଅତୁଳନୀୟ, ଏହା କି ପ୍ରକାରର ଆପଣଙ୍କର ରେଖାଙ୍କିତ ଶବ୍ଦଟି କେଉଁ ପଦ? ତେବେ ଏହା ହେଉଛି ଆପଣଙ୍କର ବିଶେଷଣ ପଦ, ଗୁଣବାଚକ। ସାହସ ହେଉଛି ଗୁଣବାଚକ ବିଶେଷଣ। ତାପରେ ଦେଖନ୍ତୁ, 16 ନମ୍ବର, ସଭିବ ଉତ୍କଳ ସଦ୍ମେ ସଦାଶୟା ସରେ ଯଥା ପଦ୍ମ ପଦ୍ମେ ପଦ୍ମାଳୟା, ଏଥିରେ କେଉଁ ଅଳଙ୍କାର ହୋଇଛି? ତ ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ତେବେ ଏହା ହେଉଛି ଆପଣଙ୍କର ଉପମା ଅଳଙ୍କାର, ଏହା ମଧ୍ୟ ହେଉଛି ଆପଣଙ୍କର ଉପମା ଅଳଙ୍କାର। ତାପରେ ଆମେ ଆଲୋଚନା କରିବା 17 ନମ୍ବର ପ୍ରଶ୍ନ। ଦେଖନ୍ତୁ, ଅକ୍ଷିର ପଛରେ ସମସ୍ତ ପଦଟି କ'ଣ ଅଛି? ପରୋକ୍ଷ, ସମକ୍ଷ, ପ୍ରତ୍ୟକ୍ଷ, ବିପକ୍ଷ। ତେବେ ଏହାର ଠିକ୍ ଉତ୍ତର ହେଉଛି ଆପଣମାନଙ୍କର ଯାହାକି ସମକ୍ଷ। ସମକ୍ଷ ହେଉଛି ଆପଣମାନଙ୍କର ଠିକ୍ ଉତ୍ତର ବି। 18 ନମ୍ବର ଦେଖନ୍ତୁ, ଯତି ପଡ଼ିବା ରୂଢ଼ିଟି କେଉଁ ଅର୍ଥରେ ପ୍ରକାଶ ପାଉଛି? ତ ଯତି ପଡ଼ିବା ଶବ୍ଦର ଅର୍ଥ ହେଉଛି ଆପଣଙ୍କର ଯାହାକି ଆପଣଙ୍କର ଠିକ୍ ଉତ୍ତର ହେବ ମେଳ ଖାଇବା।
ପସନ୍ଦ କରିବା, ବାରମ୍ବାର କହିବା ନା ଅନ୍ୟ ହାତରେ ପଡ଼ିବା? ତ ଏଠି ଦେଖନ୍ତୁ, ଜତି ଖାଇବା ଆପଣଙ୍କର ଦେଖନ୍ତୁ, ଯାହାକି ଉତ୍ତର ଠିକ୍ ହେବ ପସନ୍ଦ କରିବା। ଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ପସନ୍ଦ କରିବା, ଜତି ପଡ଼ିବା। ତାପରେ ଆପଣଙ୍କର ଦେଖନ୍ତୁ 19 ନମ୍ବର, ଖାଇବାର ପୁତ୍ର ଗଲା ମଥୁରାପୁରକୁ, ରେଖାଙ୍କିତ ଶବ୍ଦଟି କେଉଁ ପଦ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା କ୍ରିୟା? ତ ଏହା କି ପ୍ରକାର? ଏହା ମଧ୍ୟ ଆପଣମାନଙ୍କର ଯାହାକି ହେଉଛି ଆପଣଙ୍କର ଖାଇବାର, ତେଣୁ ଏହା ଆପଣଙ୍କର ହେବ କ'ଣ? ଏଇଟା ଆପଣଙ୍କର ବିଶେଷଣ ହେବ, ବିଶେଷଣ କ୍ରିୟା। ଆପଣ ଏଇଟା ଟିକେ କନଫ୍ୟୁଜ୍, ଆପଣମାନେ କୁହନ୍ତୁ। ଖାଇବାର ଯଦିଓ ଖାଇବା ନୁହେଁ, ଖାଇବାର ଅଛି, ତେଣୁ କ୍ରିୟା କେଉଁ ପିଲା ମାରିଛନ୍ତି ଆପଣମାନେ ମୋତେ କନଫର୍ମ କରନ୍ତୁ, ପ୍ରକୃତରେ ଏହା ଆପଣଙ୍କର କ'ଣ ହେବ? କିନ୍ତୁ ବିଶେଷଣ ଆପଣଙ୍କର ଅଧିକ ଠିକ୍ ଲାଗୁଛି, ବିଶେଷଣ ଠିକ୍ ଅଛି। ତାପରେ 20 ନମ୍ବର, ଛଇ ଦେଖାଇବା ରୂଢ଼ିର ଅର୍ଥ କ'ଣ? ଛଇ ଦେଖାଇବା ଶବ୍ଦର ଅର୍ଥ ହେଉଛି ଆପଣଙ୍କର ଭଙ୍ଗୀ ଦେଖାଇବା ବା ଭଙ୍ଗୀ ଦେଖାଇବା। ଉତ୍ତର ଆପଣଙ୍କର ବି ଠିକ୍ ଅଟେ, ପରିଷ୍କାର ଦେଖାଇବା ନୁହେଁ, ପରିଷ୍କାର ପରିଚ୍ଛନ୍ନ ନୁହେଁ, ଆପଣଙ୍କର ଭଙ୍ଗୀ ଦେଖାଇବା। 20 ନମ୍ବର ପରେ ଦେଖନ୍ତୁ ଆମେ ଆଲୋଚନା କରିବା 21 ନମ୍ବର ପ୍ରଶ୍ନ। ତେବେ ଏହା ହିଁ ଥିଲା ଆପଣମାନଙ୍କର ଓଡ଼ିଆର ପ୍ରଶ୍ନ ସରିଲା। ମୁଁ ଇଂଲିଶ ପ୍ରଶ୍ନ ମଧ୍ୟ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରୁ ଦେଖିପାରିବେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତଙ୍କ ମାତ୍ରାରେ ବହୁତ ମାତ୍ରାରେ ସେୟାର କରନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।